ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ବର୍ଷା ପାଗରେ ଗରମ ଗରମ ପକୁଡ଼ିର ମଜା ନେବା। ପ୍ରଥମେ ଗୋଟିଏ ବାଉଲ୍ ନେବା, ସେଥିରେ କିଛି କଟା ପିଆଜ, ଭୃସଙ୍ଗ ପତ୍ର, କଟା ହେଇଥିବା ଲଙ୍କା ଆଉ କିଛି ଜିରା ଦେବା। ତାପରେ ସେଥିରେ ବେସନକୁ ଆଡ଼୍ କରିବା। ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ତାପରେ ସେଥିରେ ଅଳ୍ପ କିଛି ଖାଇବା ସୋଡ଼ା ଦେବା। ତାପରେ ସେଥିରେ ଅଳ୍ପ କିଛି ପାଣି ଦେଇ ବ୍ୟାଟର ପ୍ରସ୍ତୁତି କରିବା। ତାପରେ କଢ଼େଇରେ ତେଲ ଗରମ କରିକି ପକୁଡ଼ି ଛାଣି ନେବା। ଦେଖନ୍ତୁ, ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ ହେଇଗଲା ପକୁଡ଼ି। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଓ ବର୍ଷା ପାଗର ମଜା ନିଅନ୍ତୁ।